ଚାଲିଛି, ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଗାଁ ଠାରୁ ଆରମ୍ଭ କରି ଯେତିକି ସବୁ ଓଡ଼ିଶାରେ ଚାଲିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଭାବମୂର୍ତ୍ତି ଅଛି, ପ୍ରତ୍ୟେକ ସ୍ତରରେ ଲୋକଙ୍କର ରେସ୍ପନ୍ସ ଅଛି। ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଏକମାତ୍ର ଭରସା। ତେଣୁ ନିଶ୍ଚିତ ଭାବରେ ଆଶା କରୁଛୁ ଏବଂ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ବହୁମତରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ଆପଣ ଯେଉଁ କଥା କହିଲେ କୋଭିଡ଼ ନୀତି ନିୟମକୁ, ନିଶ୍ଚିତ ଭାବେ କୋଭିଡ଼ ନୀତି ନିୟମକୁ ବି ମନା ହେଉଛି। ତ ସବୁ ଦଳ, ଖାଲି ଇଏ ଦଳ କଥା କହୁନାହିଁ, ସେ ଦଳ ପ୍ରତ୍ୟେକ ଯାହାହେଲେ ଟିକେ ଉଣା ଅଧିକ ଟିକେ ହେଉଛି, ଏଥିରେ ଦ୍ୱିମତ ହେବାର ନାହିଁ। ଯେହେତୁ ଇଲେକ୍ସନ୍ ପ୍ରତ୍ୟେକ ଦଳ ଟିକେ ଟିକେ ଜନଗହଳି ହେଉଛି। ନିଶ୍ଚିତ ଭାବେ ଆମେ ବି ସମସ୍ତଙ୍କୁ ଆପିଲ୍ କରୁଛୁ, ସମସ୍ତେ କୋଭିଡ଼ ନିୟମ ନୀତି ନିୟମକୁ ମାନିକରି ଯେଉଁ ଇଲେକ୍ସନ୍ ମଇଦାନକୁ ଆମେ ଓହ୍ଲାଇବା ଏବଂ ପ୍ରତ୍ୟେକ ମା ଭଉଣୀମାନଙ୍କୁ ଆମେ ଭୋଟ ଭିକ୍ଷା କରୁଛୁ। ପ୍ରତ୍ୟେକ ଗାଁ ଗହଳି ଯାଇକରି ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନେବାକୁ ଚାହୁଁଛୁ ଏବଂ ଲୋକମାନଙ୍କର ବି ବହୁତ ସ୍ନେହ ଶ୍ରଦ୍ଧା ଅଛି ନବୀନ ପଟ୍ଟନାୟକ ପ୍ରତି। ନିଶ୍ଚିତ ଭାବେ ଆଶା କରୁଛି ଆଗାମୀ ଦିନରେ ଆମେ ପ୍ରାର୍ଥୀ ବିଜୟ ଲାଭ କରିବେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦିନଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆଜି ପର୍ଯ୍ୟନ୍ତ ଓଡ଼ିଶା ବିକାଶ ଦିଗରେ ଆଗେଇଛି। ସେଥିରେ କୋଲନରା ବ୍ଲକ ମଧ୍ୟ ବିକାଶ ଦିଗରେ ଆଗେଇଛି। ଆଉ ମୁଁ ତ ଆଶା କରିବି ରାୟଗଡ଼ା ଜିଲ୍ଲାରେ ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ଜିଲ୍ଲା ପରିଷଦ ଯେଉଁ ଆମର 22ଟି ଜୁନ୍ ଅଛି, ବିଜୁ ଜନତା ଦଳ ବିପୁଳ ସଂଖ୍ୟା ଭୋଟରେ ସବୁଯାକ ଜିଲ୍ଲା ପରିଷଦ ଆସନରେ ବିଜୟ ଲାଭ କରି ରାୟଗଡ଼ା ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଦଖଲ କରିବ।
ଶୁଣନ୍ତୁ, ଆଜି ଆମର ଜିଲ୍ଲା ସଭାପତି ତଥା ଦାସବାବୁ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକାର ଆଜି କୋଲନରା ଗ୍ରାମରେ ସଦରରେ ଆଜି ଅଫିସଟି ଇନାଗୁରେସନ୍ କରାଗଲା। ଯେହେତୁ କୋଲନରା ହେଡ଼କ୍ୱାର୍ଟର ହେଉଛି କୋଲନରା ପଞ୍ଚାୟତ, ଇଏ ଅଞ୍ଚଳର ସମସ୍ତ ସାରା ବ୍ଲକର ସବୁ ବିଜେଡ଼ି କିମ୍ବା ଭୋଟର ସେମାନେ ଆସନ୍ତି। ଇଏ ଆମର ଏ ଅଫିସ କରିବାର ମୂଳ ଉଦ୍ଦେଶ୍ୟ ସମସ୍ତଙ୍କ ସୁସ୍ଥ ସଜାଗ, ନିଜ ନିଜ ଭିତରେ ଯେମିତି ଆମ ଦଳକୁ ସୁଦୃଢ଼ କରାବ, ଇଏ ଉଦ୍ଦେଶ୍ୟ ନେଇକି ଆଜି ଅଫିସଟା ଓପନ୍ କରାଗଲା। ସେହି ପରିପ୍ରେକ୍ଷୀରେ ଆମକୁ ତାଙ୍କର ଆଶୀର୍ବାଦ ଅଛି ଏବଂ ଲୋକଙ୍କର ମଧ୍ୟ ତାଙ୍କ ପ୍ରତି ଆଶୀର୍ବାଦ ଅଛି। ବହୁ ଭୋଟ ପରିମାଣରେ ଆମେ ଭୋଟ ପାଇ ବିଜୟ ଲାଭ କରିବୁ ବୋଲି ମୁଁ ଆଶା କରୁଛି। ଶୁଣନ୍ତୁ ସାର୍, ସରକାରଙ୍କର ଯେଉଁ ନିୟମ ଅଛି ସେ କୋଭିଡ଼ ନିୟମକୁ ପାଳନ କରି ଚାଲିଛୁ। ପ୍ରତ୍ୟେକ ଘରକୁ ଡୋର କ୍ୟାମ୍ପେନ୍ କରୁଛୁ ଏବଂ କୋଭିଡ଼ର ଯେକୌଣସି ନିୟମ ମଧ୍ୟ ଆମେ ଉଲ୍ଲଂଘନ କରିବାକୁ ଚେଷ୍ଟା କରୁନୁ, ଲୋକଙ୍କୁ ମଧ୍ୟ ବୁଝାଉଛୁ। ଯେହେତୁ କୋଭିଡ଼ଟା ହେଉଛି ଏଇଟା ଗୋଟେ ପେଣ୍ଡାମିକ୍, ସମସ୍ତଙ୍କର ଗୁରୁ କର୍ତ୍ତବ୍ୟ ହେଉଛି ଏ ନିୟମକୁ ମାନିବା ପାଇଁ। ଆମେ ସେ ଜଣେଇକି ଡିଜିଟାଲ ମାଧ୍ୟମରେ ଅଧିକାଂଶ ପ୍ରଚାର କରୁଛୁ।